ରାଜଧାନୀରେ ପୁଣି ବୋମାମାଡ଼। ଭରତପୁର ପଣ୍ଡାକୁଦିଆ ବସ୍ତି ପାଖରେ ବମିଂ ହୋଇଛି। ଗାଡ଼ି ଭାଙ୍ଗିବା ସହିତ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏକାଧିକ ଗାଡ଼ି ଭଙ୍ଗାରୁଜା ହୋଇଛି। ପୂର୍ବରୁ ମଧ୍ୟ ସଂଘର୍ଷ ବିହାର ଛକରେ ହୋଇଥିଲା ବୋମାମାଡ଼। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଧରିବା ପାଇଁ ତନାଘନା ଚଳାଇଛି। ଇଏ ବଡ଼ ଖବର, ରାଜଧାନୀରେ ପୁଣି ବୋମାମାଡ଼ ଘଟିଛି। ଭରତପୁର ପଣ୍ଡାକୁଦିଆ ବସ୍ତି ପାଖରେ ହିଁ ଏହି ବୋମାମାଡ଼ ହୋଇଥିବାର ସୂଚନା ରହିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା କୁହାଯାଉଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁନୀଲ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି? ବୋମାମାଡ଼ ପଛର ପୂର୍ବ ଶତ୍ରୁତା କୁହାଯାଉଛି। ଏ ପୂର୍ବ ଶତ୍ରୁତା ରାଜନୈତିକ ନା ବ୍ୟବସାୟିକ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି?
ଦେଖନ୍ତୁ ନଳିନୀ, ସାଂଘାତିକ ଘଟଣା ବର୍ତ୍ତମାନ ଭରତପୁର ଅଞ୍ଚଳରେ ଘଟିଛି। ଯେଉଁ ପଣ୍ଡା କୁଦିଆ ବସ୍ତି ତା ଏଣ୍ଡରେ ଏ ଘଟଣା। ଆମେ ପ୍ରଥମେ ଆପଣଙ୍କୁ କିଛି ଭିଜୁଆଲ ଦେଖେଇବୁ ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିବ। ଲୋକମାନଙ୍କୁ ଆମେ ସିଧାସଳଖ ସ୍କ୍ରିନରେ ଦେଖେଇବୁ ଯେ ଇଏ ହେଉଛି ଗୋଟିଏ ଗାଡ଼ି, ଇଏ ହେଉଛି RS 200, ଗୋଟେ ରେସିଂ ବାଇକ୍। ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଆଉ ଦୁଇ ହାତ ଆଗରେ ଆମେ ଆଉ ଗୋଟିଏ ଗାଡ଼ି ଦେଖେଇବୁ ଯେ ଇଏ ମଧ୍ୟ ଗୋଟିଏ RS 200। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ଲାଗି ଲାଗିକା ଦୁଇଟି ଗାଡ଼ି ଅଛି ବର୍ତ୍ତମାନ ଯାହାକୁ ଜାଳି ଦିଆଯାଇଛି। ଆଉ କିଛି ମିଟର, ମାତ୍ର 10 ମିଟର ଆଗରେ ସହଯୋଗୀଙ୍କୁ କହିବି ଦେଖେଇବେ, ଦୟାନିଧିଙ୍କୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ଇଏ ହେଉଛି ଆଉ ଗୋଟିଏ RS 200 ଗାଡ଼ି। ତ ଆପଣ ଦେଖିପାରୁଥିବେ ଏଥିରୁ ଇଏ ହେଉଛି ତିନୋଟି ଗାଡ଼ି ଲଗାତାର ଜାଳି ଦିଆଯାଇଛି। ଆଉ ଗୋଟିଏ ଅଛି ଆରମ୍ଭରେ, ଯୋଉଠିକି ଇଏ ଘଟଣା ଆରମ୍ଭ ହୋଇଥିଲା, ସୂତ୍ରପାତ ସେ ଜାଗାରେ ତିନୋଟିରୁ ମିଶେଇ ଚାରିଟି ଗାଡ଼ି ବର୍ତ୍ତମାନ ଜାଳି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ବମିଂ କଥା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ଏଠି। ଆଜ୍ଞା, ଇଏ କ'ଣ ଘଟଣା, କେତେବେଳେ ଆପଣ ଖବର ପାଇଲେ ଏଇ ଜାଗାରେ ଏମିତି ହେଇଛି ବୋଲି ବମିଂ?
ଏଇଟା ତ ଆମେ ଆଜ୍ଞା ଏଇ 4ଟା 4:30 ଭିତରେ ଆମକୁ ଯେତେବେଳେ ହୋ ହାଲା ହେଲା, ପାଟି ଶୁଭିଲା, ଆମେ ଘରେ ଥିଲୁ। ଆଉ ସେଇ ସମୟରେ ଯେତେବେଳେ ଆମେ ହାଲା ହେଲା ସେ ଜାଣିଲୁ ଯେ ତାପରେ ଆବାଜ ବି ହେଉଥିଲା ବମ୍ ଫୁଟିବାର, ତାପରେ ଧୂଆଁ ଯେତେବେଳେ ଜଳିଲା ଆଉ ଆମେ ଭାବିଲୁ କିଛି ଗୋଟେ ଘଟଣା ଚାଲିଛି। ଆଉ ତାପରେ ସବୁ ବିଷୟ ସରିଲା ପରେ ଆମେ ଯେତେବେଳେ ଦେଖିଲୁ 4ଟା ଖଣ୍ଡେ ଗାଡ଼ି ପୋଡ଼ୁଛି। ଆଉ ଏଇଟା ତ ଆଉ
ବମିଂ ଆଉ ଚାରିଟା ଗାଡ଼ି ଜାଳିବାର କାରଣ କିଛି ଆପଣ ଅନୁମାନ କରିପାରୁଛନ୍ତି ଆଜ୍ଞା?
ଅନୁମାନ ତ ସେମିତି କିଛି କ'ଣ କିଛି ଜଣାପଡ଼ୁନି, କିନ୍ତୁ ଆମେ ଆଉ ଝାପ୍ସା କିଛି ଯଦି ଆମକୁ ସେମିତି ଲାଗୁଛି ଯେ ଏଇ ଜାଗା ବାଡ଼ିକୁ ନେଇକି ସେମିତି ଦୁଇଟା ଗୋଷ୍ଠୀ ଭିତରେ ଏଇ ସଂଘର୍ଷ ଚାଲିଛି ବୋଲି ଆମେ ଭାବୁଛୁ। ଆଉ ବାକି ଆଉ କ'ଣ ତାଙ୍କର ଭିତରେ କଥା ଥିବ ସେଇଟା ତ ଆମେ କହିପାରିବୁନି। ଆଉ ଆମେ ଏଠି ରହୁଛୁ, ସେଇଥିପାଇଁ ଆମକୁ ଟିକେ ଭୟ ଖାଲି ଲାଗୁଛି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ନଳିନୀ ଯେ ଇଏ ଏବେ ଆଉ ଭାଇଗିରି କି ଦାଦାଗିରି କି ପତିଆରା ଜାହିର ପାଇଁ ନାହିଁ। ଇଏ ଯୋଉ ବୋମାମାଡ଼ ଆଉ ଇଏ ଗାଡ଼ି ଜଳାପୋଡ଼ା ହେଇଛି ସରକାରୀ ଜାଗା ପାଇଁକି। ଆମେ ସେ ଜାଗାରେ ଅଛୁ, ସେ ଲୋକେସନ ଆପଣ ଏକ୍ସକ୍ଲୁସିଭ ଦେଖେଇବୁ। ଇଏ ହେଉଛି ନୂଆ ପଣ୍ଡାକୁଦିଆ ବସ୍ତି ଏରିଆ, ଯୋଉଠିକି ନୂଆ ନୂଆ ପ୍ଲଟ୍ ସବୁ ଆପଣ ଭାବୁଥିବେ ଇଏ ହେଉଛି ପ୍ଲଟିଂ କରାଯାଇଛି, କେହି ବିଲ୍ଡର ନେଇକି କରିଛନ୍ତି, କିନ୍ତୁ ଇଏ ବିଲ୍ଡର କେହି ନେଇନାହାନ୍ତି ଆଜ୍ଞା। ଇଏ ହେଉଛି ସରକାରୀ ଜମି ଯାହାକୁ ମାନେ ସରକାର ନେଇପାରିନାହାନ୍ତି, କିନ୍ତୁ ଯେଉଁମାନେ ଯେଉଁ ଦଲାଲ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମିକୁ ନେଉଛନ୍ତି, ସରକାରୀ ଜାଗାକୁ ଦଖଲ କରୁଛନ୍ତି ଆଉ ବିକ୍ରି କରୁଛନ୍ତି ବେଆଇନ ଭାବରେ, ଇଏ ସେମାନେ ବୁଲେଇଛନ୍ତି ଏ ଜାଗାରେ ପଥର ବାଡ଼, କିଏ କୋଉଠି କଣ୍ଟା ବାଡ଼, କିଏ କୋଉଠି ତାର ବାଡ଼, କିଏ ଗଛ ଚାରା ଲଗେଇ ଦେଇଛନ୍ତି ନିଜର ପ୍ଲଟ୍ କହିବା ପାଇଁକି। ଇଏ ହେଉଛି ଚିତ୍ର, ଆଉ ତାରି ପାଇଁକି ଇଏ ସଂଘର୍ଷ। ଇଏ ଯେହେତୁ ଏ ଜାଗାରେ କେବଳ ଗୋଟିଏ ନୁହେଁ, ଜଣେ ଗ୍ରୁପ ନୁହେଁ, ଏକାଧିକ ଗ୍ରୁପ କାମ କରୁଛନ୍ତି, ଯିଏକି ଏ ସରକାରୀ ଜମିକୁ ବିକ୍ରି କରାଉଛନ୍ତି କିଛି ଅନ୍ୟ ଲୋକଙ୍କୁ ଆଉ ମାତ୍ର ଶାଗ ମାଛ ରେଟ୍ରେ। ଆପଣ ଦେଖିପାରୁଥିବେ ଚିତ୍ର, ଇଏ ଯୁଆଡ଼େ ଦେଖିବେ ଆପଣ, ଯିଏ ଯୋଉଠି ପାରିଲା ବାଡ଼ ବୁଲେଇ ଦେଲା ଆଉ ନିଜ ଜାଗା କହି ବିନା କାଗଜପତ୍ରରେ ଲୋକଙ୍କୁ ବିକିଲା, ଯାହା ପାଇଁକି ଇଏ ଘଟଣା। ଆଉ ଯଦି ଜଣେ ଗ୍ରୁପ ବିକିଥାନ୍ତେ ତେବେ ଏମିତି ହୁଅନ୍ତା ନାହିଁ। ଏଠି ଏକାଧିକ ଗ୍ରୁପ କାମ କରୁଛନ୍ତି, ଯେଉଁମାନେ କହୁଛନ୍ତି ଏ ଜାଗା ଆମର କହିକି ସରକାରୀ ଜମିକୁ ନିଜକୁ ନିଜର କହି ସରକାରୀ ଜମିକୁ ବିକ୍ରି କରାଉଛନ୍ତି। ଏ ଦୃଶ୍ୟ ଆପଣ ଆଉ ଗୋଟେ ଗାଡ଼ି ଦେଖେଇବୁ ଏଠି, ସେଠି ତିନିଟା ଦେଖିଲେ, ଏଠି ଆଉ ଗୋଟେ ଗାଡ଼ି, ଇଏ ହେଉଛି ଡ୍ୟୁକ୍, ଇଏ ହେଉଛି KTM ଗାଡ଼ି। ଆପଣ ଦେଖିପାରୁଥିବେ ୟାର ସବୁ ବର୍ତ୍ତମାନ ପୁର୍ଜା ପଡ଼ିଛି। ଆମ ସହଯୋଗୀକୁ କହିବି ଦୟାନିଧିକୁ ଦେଖେଇବେ, କ୍ୟାମେରା ପର୍ସନକୁ ଭାଇ ଟିକେ ଦେଖାନ୍ତୁ। ଇଏ ହେଉଛି ଆଉ ଗୋଟେ ଗାଡ଼ି, ଇଏ ହେଉଛି ଡ୍ୟୁକ୍ ଗାଡ଼ି। ତ ଚାରିଟା ଗାଡ଼ି ପୋଡ଼ା ଯାଇଛି ଦିନ ଦ୍ୱିପହରେ, ଏଇ ଯେଉଁ 4:30 5ଟା ଭିତରର ଇଏ ଘଟଣା। ଏବଂ ଏଠି ବମିଂ କଥା, ସ୍ଥାନୀୟ ଲୋକେ ଯେତିକି ଜୋରରେ ଇଏ ଶବ୍ଦ ହେଇଛି, ସ୍ଥାନୀୟ ଲୋକେ ଛାନିଆ ହୋଇଯାଇଛନ୍ତି, ଘରୁ ବାହାରି ନାହାନ୍ତି କିଛି ଘଣ୍ଟା ପର୍ଯ୍ୟନ୍ତ। ପରେ ଦେଖିଲା ବେଳକୁ ଚାରୋଟି ଗାଡ଼ି ଜଳୁଛି ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ଏଠି ଅଛନ୍ତି। ଏଇ ହେଉଛି ଜାଗା ଯିଏ ମନ ଇଚ୍ଛା ବିକ୍ରି କରାଯାଉଛି। କିଛି ଅଛନ୍ତି ଅନ୍ୟ ମାନେ ଲୋକମାନେ ଅଛନ୍ତି ଯେଉଁମାନେ ଡରୁଛନ୍ତି କିଛି କହିବା ପାଇଁକି, କିନ୍ତୁ ଘଟଣା ହେଉଛି ସରକାରୀ ଜମି ବା ସରକାରୀ ଜାଗାକୁ ଆବୁଡ଼ିକି ଜବରଦଖଲ କରିକି ପ୍ଲଟିଂ କରିକି ତାକୁ ବିକ୍ରି କରାଯାଉଛି। ଆଉ ଯଦି ଭାଗ ଛିଣ୍ଡୁନି ବା ଯଦି କିଛି ଅସୁବିଧା ହେଉଛି ଭାଗ ଟଙ୍କା ଲେଣଦେଣ ବେଳେ, ତା ପରବର୍ତ୍ତୀ ସମୟରେ ନିଜ ନିଜ ଭିତରେ ଆକ୍ରମଣ, ଏମିତିକି ବୋମାମାଡ଼ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ଏଇ କିଛି ଗ୍ରୁପଙ୍କ ମଧ୍ୟରେ ଏଭଳି ସରକାରୀ ଜମିକୁ କିଣା ବିକା ମାମଲାରେ ଗଣ୍ଡଗୋଳ ହୋଇଥିଲା ଏବଂ ସେଠି ମଧ୍ୟ ଏମିତି ମରଣାନ୍ତକ ଆକ୍ରମଣ ହୋଇଥିଲା। କିନ୍ତୁ ଏବେ ସେ ପୁରୁଣା ରାଗ ରହିଯାଇଛି। ଆଉ ଆଜି ଯେଉଁଭଳି ଭାବରେ ସେହି ଜମି କେସ୍କୁ ନେଇକି ତିନୋଟି ନା ଦୁଇଟି ଗ୍ରୁପ ମଧ୍ୟରେ ଝଗଡ଼ା ହୋଇଥିଲା, ପରବର୍ତ୍ତୀ ସମୟରେ ସାମ୍ନାସାମ୍ନି ମୁହାଁମୁହିଁ ପରର ସ୍ଥିତି ଆପଣ ଦେଖୁଥିବେ, ଚାରିଟା ଗାଡ଼ି ଜାଳି ଦିଆଯାଇଛି, ବୋମାମାଡ଼ କରାଯାଇଥିବା ସୂଚନା ମଧ୍ୟ ରହିଛି। ତେବେ ୟା ପରେ ତନାଘନା ଆରମ୍ଭ ହୋଇଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁକି ଗୋଟିଏ ନୁହେଁ ଦୁଇ ଦୁଇଟି ସ୍ପେଶାଲ ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛି। ଭରତପୁର ଥାନା ଆକ୍ସନ ମୋଡକୁ ଆସିଛନ୍ତି, ବିଭିନ୍ନ ଜାଗାରେ ରେଡ୍ ହେଉଛି।
ବିଲକୁଲ ସୁନୀଲ, ଅର୍ଥାତ୍ ଏ ତମାମ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାରୀ ଜାଗା ପାଇଁ ଏ ଜଘନ୍ୟ କାଣ୍ଡ ଘଟିଛି, ବୋମାମାଡ଼ ହୋଇଛି।
ଖୁବ୍
ଏଥିରେ ଆହତ ହୋଇଥିବା କି କ'ଣ ସ୍ୱାସ୍ଥ୍ୟାବସ୍ଥା କାହାର ଗୁରୁତର ହୋଇଥିବା ଏ ବାବଦରେ କିଛି ସୂଚନା ରହିଛି କି ନାହିଁ? ଏପର୍ଯ୍ୟନ୍ତ ଏହି ଘଟଣାରେ ପୋଲିସ କାହାକୁ ପଚରାଉଚରା ବା ଗିରଫଦାରୀ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯେଉଁଭଳିଆ ସୂଚନା ରହିଛି ଯେ ଇଏ ଯଦି ସରକାରୀ ଜମି ବା ଜାଗାକୁ ଜବରଦଖଲ କରି ଏଭଳି କିଣା ବିକା କରାଯିବା ଘଟଣାରେ ଇଏ ଘଟଣା ଘଟିଛି, ତେଣୁକରି ପୋଲିସ ମଧ୍ୟ କିଛି ନା କିଛି ସୁରାକ ପାଇଥିବ ଏବଂ ଚାରିଆଡ଼େ ଚଢ଼ାଉ ଜାରି ରହିଛି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ କି ଏଯାବତ୍ ସଠିକ ଯେଉଁ ପୋଲିସ ପକ୍ଷରୁ ରିଆକ୍ସନ ମିଳିନାହିଁ ଯେ କାହାକୁ ଅଟକ ରଖାଯାଇଛି ବା କ'ଣ ସବୁ ଷ୍ଟେପ୍ ନିଆଯାଉଛି। ତେବେ ନିହାତି ଭାବରେ ଏ ଘଟଣା ପର୍ଦ୍ଦାଫାଶ ହେବା ଦରକାର। ଆଉ ସବୁଠୁ ବଡ଼ କଥା, ଯେଉଁ ପ୍ରଶାସନ ୟା ପ୍ରତି ନିହାତି ଭାବେ ଧ୍ୟାନ ଦେବା କଥା, କାରଣ ଯେଉଁଗୁଡ଼ିକ ସେ ପରିତ୍ୟକ୍ତ କରାଯାଉଛି ବା ଯେଉଁଠି ପହଞ୍ଚି ପାରୁନି ପ୍ରଶାସନ, କିଛି ଅଣଦେଖା କରାଯାଉଛି ଜାଗାକୁ, ସେଠି ଜନବସତି ଗଢ଼ି ଉଠୁଛି, ଇଲିଗାଲି ସେ ଜାଗାକୁ ବିକ୍ରି କରାଯାଉଛି, ନହେଲେ ଜବରଦଖଲ କରାଯାଉଛି, ଯାହାକି ପରବର୍ତ୍ତୀ ସମୟରେ ଏଭିକ୍ସନ ପାଇଁକି କାଠିକର ପାଠ ହେଉଛି ଉଭୟ ସରକାର ଆଉ ପ୍ରଶାସନ ପାଇଁକି। ତେବେ ୟାକୁ ମଧ୍ୟ ପ୍ରଶାସନ ଧ୍ୟାନ ଦେବା କଥା। ଏଇଭଳି ଜାଗା ଆପଣ ଦେଖିପାରୁଥିବେ, ଏହିପରି ଜାଗାକୁ ଛାଡ଼ି ଦିଆଯାଉଛି, କୌଣସି ପ୍ରକାର ଏଠି ଫଳକ ନାହିଁ ଯେ ଇଏ ହେଉଛି ସରକାରୀ ଜମି ବା କୌଣସି ଏଠି ଟ୍ୟାଗ୍ ନାହିଁ ବା ଏଠି କିଛି ବୋର୍ଡ ନାହିଁ, ସାଇନ୍ ବୋର୍ଡ ନାହିଁ ଏଠି ଜାଣିବା ପାଇଁକି। ତ ତେଣୁ ଯିଏ ଆସୁଛି, ଯୁଆଡ଼ୁ ଆସୁଛି, ଇଏ ସେ ସରକାରଙ୍କ ପ୍ରୋଜେକ୍ଟ ହଉ ବା ଯେକୌଣସି ଲୋକର ଜାଗା ହଉ, ମନ ଇଚ୍ଛା ଏଠି କିଣାବିକା ହେଉଛି, ଯାହା ଛିଣ୍ଡୁ ନାହିଁ ଭାଗ, ତା ପରବର୍ତ୍ତୀ ସମୟରେ ଏଭଳି ଆକ୍ରମଣ ଆଉ ପ୍ରତ୍ୟାକ୍ରମଣ ହେଉଛି। ଆପଣ ଦେଖିପାରୁଥିବେ ସେପଟେ ପୋଲିସର କିଛି ଗାଡ଼ି ମଧ୍ୟ ଆସୁଛି, ସେ ଗାଡ଼ିକୁ ସବୁ ଉଠାଯିବ, କ୍ରେନ୍ ହଉ ବା ଟୁଇଂ କରାଯିବ। ଏ ଗୋଟିଏ ପରେ ଗୋଟିଏ ଗାଡ଼ି ଆପଣ ଦେଖିପାରୁଥିବେ ରାସ୍ତାରେ ପଡ଼ିଛି, ସେଗୁଡ଼ିକୁ ସବୁ ଉଠେଇକି ନେବା ପାଇଁକି ଯାହା ଚାଲିଛି ବର୍ତ୍ତମାନ ପ୍ରୟାସ। ଇଏ ଘଟଣାସ୍ଥଳର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଅନେକ ଲୋକ ମଧ୍ୟ ଆସିଲେଣି, ଯେହେତୁ ଏ ଘଟଣା ଏଠି ଘଟିଛି, ସମସ୍ତେ ଭୟରେ ଅଛନ୍ତି ଯେ ଏମିତି କ'ଣ। ଆପଣ ଦେଖିପାରୁଥିବେ ଏଠି ଲୋକ, ସ୍ଥାନୀୟ ଲୋକେ ଆହୁରି ମଧ୍ୟ ଭୟଭୀତ ଅଛନ୍ତି। ଏ ଦୃଶ୍ୟ ଦେଖିପାରୁଛୁ, ଯେଉଁମାନେ ଆସିନଥିଲେ ସନ୍ଧ୍ୟାବେଳେ ସେମାନେ ଡରିକି ଏଠାକୁ ଆସିଛନ୍ତି। ସ୍ଥିତି ଏବେର କ'ଣ ଅଛି, ଏବେ କିଛି ସେମିତି ଚାଲିଛି କି? କାରଣ ଫେରାର ଅଛନ୍ତି ଯେଉଁମାନେ ଦୁର୍ବୃତ୍ତମାନେ। ଆମେ ଚେଷ୍ଟା କରିବା। ଆଜ୍ଞା, ଆପଣ ଯେଉଁ ମାନେ କ'ଣ ଆପଣ ଡର ଲାଗୁଛି ଆପଣଙ୍କୁ? ଆପଣଙ୍କୁ ଡର ଲାଗୁଛି କି ଆଜ୍ଞା?
ନିହାତି ଡର ତ ରହିବ ନା ଆଜ୍ଞା, ଆମେ ଏଠି ନିହାତି ରହୁଛୁ, ମାନେ ଡେଲି ଆମର ଯିବା ଆସିବା ଏପଟେ ହେଉଛି, ଡରଟା ରହୁଛି।
ସରକାରୀ ଜାଗାକୁ ଏମିତି ବିକ୍ରି କିଣା ବିକା ହେଉଛି, ଜାଣିବା କ'ଣ ଆପଣ ଭାବୁଛନ୍ତି, କେମିତି ଷ୍ଟେପ୍ ନେଲେ ଏସବୁ ରୋକାଯାଇପାରିବ?
ଷ୍ଟେପ୍ ସେଇଟା ଆଉ ଆମେ ଆଉ କ'ଣ କହିପାରିବା ଆଜ୍ଞା, ବୁଦ୍ଧିଜୀବୀ ମାନେ ଯାହା ନିର୍ଣ୍ଣୟ ନେବେ। ଆମେ ତ ଆଜ୍ଞା ଜାଗା ଖଣ୍ଡେ ଯେମିତି ଘର ଭଡ଼ାରୁ ବଞ୍ଚିତ ହେଇକି ରହିବୁ, ସେଇଥି ସକାଶୁ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ଏଇଠି ଘର ଖଣ୍ଡେ କରିକି ଅଛୁ। ଆଉ ବାକି ଆମେ ଆଉ କ'ଣ ଚାହୁଁଛୁ କି ଏସବୁ ଘଟଣା ଘଟୁ ବୋଲି?
ଆଉ ଯାହା ବୁଦ୍ଧିଜୀବୀ ମହଲରୁ ଯାହା ନିର୍ଣ୍ଣୟ ନେବେ, ଆଉ ଆମେ କ'ଣ କହିବା।
ନିଶ୍ଚିତ ଭାବରେ ଯାହା ବିଚାର କରାଯିବ, ଯାହା ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଯାହା ଯିଏ ଆପଣ ଦେଖିପାରୁଥିବେ ସେଇପଟ ଦେଇ ଗାଡ଼ି ଗୁଡ଼ିକ ଆସୁଛି ଏବଂ ତାକୁ ବ୍ୟବସ୍ଥା କରାଯାଉଛି କେମିତି ୟାକୁ ଟୁଇଂ କରାଯିବ, କେମିତି ଗାଡ଼ି ଗୁଡ଼ିକୁ ଉଠେଇ ଦିଆଯିବ ଯେଉଁ ରାସ୍ତାରେ ପଡ଼ିଛି, ଆଉ ରାସ୍ତା କ୍ଲିଅର କରାଯିବ। ଯେହେତୁ ତଥାପି ଏଠି ଲୋକ କମ୍ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାରେ ଜଳାପୋଡ଼ା ହୋଇଥିବା ଗାଡ଼ି ଆଉ ଲୋକ ଯାହା ଆପଣ ସୂଚନା ମିଳିଲା ଯେ ଆପଣ ଉକ୍ତି ମଧ୍ୟ ଲୋକ ବାହାରିଛନ୍ତି ଯେ ବୋମା ଫୁଟିବା ସାଉଣ୍ଡ ଶୁଣି ବାହାରକୁ ଲୋକ ଆସିଥିଲେ ଏବଂ ପୁଣି ଘରେ ପଶି ଯାଇଥିଲେ। ଯେଉଁଭଳି ଭାବରେ ଆତଙ୍କର ମାହୋଲ ଥିଲା ସେଇ ସମୟରେ, ଆଉ ଏବେ ଯାହା ଦେଖୁଛନ୍ତି ଗାଡ଼ି ଗୁଡ଼ିକ ପାଉଁଶ ହୋଇଯାଇଛି ଜଳିକି। ଏବଂ କିଏ ସେ ଦୁର୍ବୃତ୍ତମାନେ, କେତେ ଦିନ ଆଉ କେତେ ଜାଗା ବିକିଲେ ପ୍ରଶାସନ ୟା ପ୍ରତି ଧ୍ୟାନ ଦେବେ? ସରକାରୀ ଜାଗା କେତେ ବିକ୍ରି ହେବ, କାହିଁକି ନିଆଯାଉନି କୌଣସି ପ୍ରକାର ଷ୍ଟେପ୍, କାହିଁକି ଆକ୍ୱାର କରାଯାଉନାହିଁ, କାହିଁକି କୌଣସି ପ୍ରକାର ଫଳକ ଲଗାଯାଉନାହିଁ ଏଠି, ଯାହାଫଳରେ କି ଯେଉଁମାନେ ଅଛନ୍ତି ଅସାଧୁ ବ୍ୟକ୍ତିବିଶେଷ ମାନେ, ଦୁର୍ବୃତ୍ତମାନେ ଜମିକୁ ଜବରଦଖଲ କରିକି ବିକ୍ରି କରିବାକୁ ମଧ୍ୟ ପଛଉନାହାନ୍ତି।
ବିଲକୁଲ, ଇଏ ଜମି ଜବରଦଖଲ ଘଟଣା ପାଇଁ ହିଁ ବମିଂ କରାଯାଉଛି।
ନିହାତି ଭାବରେ କଠୋର ପଦକ୍ଷେପ।
ତେବେ ପୋଲିସ ଏ ଦିଗରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାହାକୁ କାହାକୁ ବାନ୍ଧୁଛି, ତାପରେ ନିହାତି ଭାବରେ ନଜର ରହିବ। କାରଣ ଏ ଘଟଣା କେବେ ବି ଗ୍ରହଣୀୟ ନୁହେଁ। ରାଜଧାନୀରେ ପୁଣି ବୋମାମାଡ଼, ତା ପୁଣି ଜମି ଜାଗାକୁ ନେଇ ବା ବିବାଦକୁ ନେଇ। ବହୁତ ବହୁତ ଧନ୍ୟବାଦ।